ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନ୍ୟୁ ବ୍ଲଗ୍ରେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଏବେ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 4:30। ତ ବର୍ତ୍ତମାନ ମୁଁ ବାହାରିଲି ବରମୁଣ୍ଡା। ମା ଆଉ ସାନ ଭାଇ ଆସି ପହଞ୍ଚି ଯାଇଛନ୍ତି। ତ ତେଣୁ ମୁଁ ତାଙ୍କୁ ପିକଅପ୍ କରିବା ଲାଗି ବରମୁଣ୍ଡା ଯାଉଛି। ତ ଗାଇସ୍, ମୁଁ ବର୍ତ୍ତମାନ ବୁଲେଟ୍ ନେଇ ବାହାରିଲି।
तू समझा? हाँ। नहीं, तू समझा नहीं।
ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେନି। ତ ଚାଲନ୍ତୁ ଗାଇସ୍। ଫାଇନାଲି ମୁଁ ଯାଇ ପହଞ୍ଚିଲି ବରମୁଣ୍ଡାରେ। ମାଆଙ୍କୁ ଯାଇକି ଭେଟ କରିବି ଭିତରେ। Let's go. Guys, ଦେଖିପାରୁଥିବେ କି ବସ୍ ଷ୍ଟାଣ୍ଡରେ ଭିଡ଼ ବସୁଛି। ତ ତେଣୁ ମୋତେ ଟିକେ ଭିଡ଼ିଓ ବନାଇବା ଲାଗି ନର୍ଭସ୍ ଲାଗୁଛି। ଦେଖିପାରୁଥିବେ। ମାଆଙ୍କୁ ତ ଫାଇନାଲି ଭେଟ ହେଇଗଲା, ହେଲେ ସାନ ଭାଇ କୁଆଡ଼େ ଯାଇଛି ବୁଲିବା ପାଇଁ। ତ ତାକୁ ଏବେ ଖୋଜିବା ପାଇଁ ମୁଁ ବାହାରୁଛି। ଇଏ ମୋ ଭାଇ, ଦେଖିପାରୁଥିବେ, ଭେଟ ହେଇଗଲା। ତ ଏବେ ଆମେ ଯାଉଛୁ ରୁମ୍କୁ। କୁଆଡ଼େ ବୁଲି ଯାଇଥିଲା? କୁଆଡ଼େ ଯାଇଥିଲା? ସେ ସିଡ଼ିରେ ମା ମାନେ ଆସିଲେନି, ତ ମା କହିଲେ କି ସେ ଡରିବି, ତ ତେଣୁକରି ଆମେ ସିଡ଼ିରେ ପଳେଇ ଆସିଲୁ। ଆଉ ମା ମାନେ ଚାଲିକି ଆସୁଛନ୍ତି, ତ ଆମେ ଆସିକି ବାହାରେ ୱେଟ୍ କରିବୁ। ଦେଖିପାରୁଥିବେ ଗାଇସ୍, ମୋ ସାନ ଭାଇ କେମିତି ହେଉଛି ଦେଖ। ଇଆଡ଼େ ଦେଖିଲୁ।
Wow, very amazing!
ବାହାରିଲୁ ରୁମ୍କୁ, ଦେଖିପାରୁଥିବେ। ତ ମା ତ ଯାଉନାହାନ୍ତି ସାଥିରେ। ଏବେ ଆଉଥରେ ମୁଁ ଆସିବି ନେବା ପାଇଁ। ଚାଉଳ ଥିଲା ତ ସେଥିପାଇଁ ବୋଲି ମୁଁ ଏବେ ଜାଗା ହେବନି ବୋଲି ମୁଁ ସେକେଣ୍ଡ ଟାଇମ୍ ଆଉଥରେ ଆସିବାକୁ ପଡ଼ିବ ନେବା ପାଇଁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଇସ୍, ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛୁ। ତ ମୋ ଭାଇକୁ ଛାଡ଼ି ମାଆଙ୍କୁ ନେବା ପାଇଁ ଯିବି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଟାଟା, bye bye.